ନେଇକି ଯେଉଁ ସରକାର ଆମର ଯେଉଁ ଖର୍ଚ୍ଚ ବାର୍ଚ୍ଚ କଲେ, ଯାହା ବି ଖର୍ଚ୍ଚ ହେଲା, ଖର୍ଚ୍ଚ ହେଲା ପରେ କିନ୍ତୁ ଲୋକଙ୍କ ପାଇଁ ଖର୍ଚ୍ଚ ହେଲା, କିନ୍ତୁ କିଛି ଅପପ୍ରଚାର ଉଠୁଛି କି ଅଯଥା ପଛରେ ଖର୍ଚ୍ଚ ହେଲା। ହଁ, ଗୋଟେ କିମ୍ବଦନ୍ତୀ ରହିବ, କିନ୍ତୁ ଅଯଥା ଖର୍ଚ୍ଚ ହେଲା।
ଡାକୋଟା ବିମାନ ପାଇଁ ଆମ ଓଡ଼ିଶାରେ ରାଜ୍ୟ ସରକାର ଯାହା ବି ଖର୍ଚ୍ଚ କରିଛନ୍ତି, ତା ପାଇଁ ବହୁତ କମ୍ ଖର୍ଚ୍ଚ କରିଛନ୍ତି। ଆମ ଓଡ଼ିଶାକୁ ଯେ ଏଇ ଯେଉଁ ଡାକୋଟା ଆସିଛି, ଯାହା ବି ଖର୍ଚ୍ଚ ହେଇଛି ତାର ସେଟାକୁ ବୁଝାଯିବନି। ବର୍ତ୍ତମାନ ଦେଖାଯିବ କି ଆମ ଐତିହାସିକ ଜିନିଷ ଆମ ପାଖରେ ପହଞ୍ଚିଲା। ଆମ ଏଇ ଯେଉଁ ଖର୍ଚ୍ଚ କୌଣସି ୱେଷ୍ଟେଜରେ ଯାଇନି, ଇଏ ଆମ ପାଇଁ ବହୁତ ଉପକାରୀ ପାଇଁ ଆସିଛି।
କିଛି ନେତା କହୁଛନ୍ତି ସେ ଯେଉଁ ପଇସାଟି ଖର୍ଚ୍ଚ ସେଟା ଗରିବ କଲ୍ୟାଣରେ ବି ଖର୍ଚ୍ଚ।
ଗରିବ କଲ୍ୟାଣ ବହୁତ କିଛି ଖର୍ଚ୍ଚ ହେଉଛି। ଗରିବ କଲ୍ୟାଣ ନାଁ ଧରିକି ସେମାନେ ଯେଉଁ ଦୁର୍ନୀତି କରୁଛନ୍ତି, ତାର ହିସାବ ସେମାନେ ଦେଇପାରିବେନି। ବିଭିନ୍ନ ପ୍ରକାରରେ ସେ ଷଡ଼ଯନ୍ତ୍ର ରଚିକି ଆମର ରାଜ୍ୟ ସରକାର ଏବଂ ଯେଉଁ କର୍ମୀ ଅଛନ୍ତି ତାକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି। ସେଥିପାଇଁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଏଇଆ କହିବାକୁ ଚାହୁଁଛି, ସେ ଭଲ ଜିନିଷକୁ ତାକୁ ପପୁଲାରାଇଜ୍ କରନ୍ତୁ ବା ମିଡ଼ିଆ ଭାଇ ମିଡ଼ିଆ ମାନେ ଭାଇରାଲ୍ କରନ୍ତୁ। ଏମିତିଆ ରଙ୍ଗ ଇନଫର୍ମେସନ୍କୁ ବାରମ୍ବାର ତାକୁ ଦେଖେଇକି ଏଇଟା ମିଛ କାହାଣୀ ବନେଇକି ଯେଉଁମାନେ ମିଡ଼ିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳରେ ଥିବା ବ୍ୟକ୍ତିଙ୍କୁ ଯେଉଁ ବଦନାମ କରାହେଉଛି, ସେଇଟା ଆଦୌ ଠିକ୍ କଥା ନୁହେଁ। ରାଜନୀତି ରାଜନୀତି ଜାଗାରେ ହେଲେ ଇଏ କ'ଣ କୁହନ୍ତି ସେଟାକୁ, ମଣିଷ ପଣିଆ ଗୋଟେ ଜାଗାରେ ରହିବା ଦରକାର, ବିଶ୍ୱସ୍ତ ରହିବା ଦରକାର।